ଗଣେଶ ପୂଜା ଦେଖିବା ପାଇଁ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଏଠି ମହାରାଷ୍ଟ୍ରରେ କେମିତି ହୁଏ ସେଲିବ୍ରେସନ ଗଣେଶ ପୂଜା। ମୃଦଙ୍ଗ ବାଲା କେତେ ଲୋକ ଭର୍ତ୍ତି ହେଇଛନ୍ତି। ଚାଲ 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 ଚାଲ। ଆରେ ଆସିଛନ୍ତି, ଆମେ ମାନେ ଯାଉଛୁ। ଆରେ କାଦ ଏଣେ, ବର୍ଷା ଏଣେ, କାଦ ଏଣେ। ଝିଅ ଛୁଆ ମାନେ ବି ସବୁ ଢୋଲ ବଜାଉଛନ୍ତି। ଏପଟେ ବି ଅଛନ୍ତି ଦେଖନ୍ତୁ, ଏପଟେ ଦେଖନ୍ତୁ। ଚାଲ ଏ ଦେଖନ୍ତୁ, ଏଇଟା ଗୋଟେ ଘଣ୍ଟି ବଜିବା ପାଇଁ। ଦେଖନ୍ତୁ କେମିତି ନେଇକି ଯାଉଛନ୍ତି ସବୁ। ତ ଫ୍ରେଣ୍ଡ, ସେଠି ପୁନେରେ ବହୁତ ଦେଖିପାରୁଥିବେ ଆପଣମାନେ ଢୋଲ ତାସ। ବାପରେ।
ଫ୍ରେଣ୍ଡସ୍, ଗଣେଶ ପୂଜା ଯଦି ଦେଖିବା ପାଇଁ ଚାହିଁବେ ନା, ତାହେଲେ ଆସିବେ ପୁନେକୁ। ପୁନେରେ ଗଣେଶ ପୂଜା ଏତେ ଗ୍ରାଣ୍ଡରେ ହୁଏ, କ'ଣ କହିବି ଆପଣଙ୍କୁ, ଆପଣମାନେ ତ ଦେଖି ହିଁ ପାରୁଥିବେ କେମିତି ଢୋଲ ତାସା ପ୍ଲସ୍ ହେଉଛି କନ୍ତି କ'ଣ କହିଲେ ଆମର ଏ ଯୋଉ ବାଜାକୁ କ'ଣ କହନ୍ତି କହନି ଶୁଣୁ, ବ୍ୟାଣ୍ଡ ପାର୍ଟି ନେଇକି ଆସିଥିଲେ। ତାପରେ ଡିଜେ ବଜେଇକି ଆସୁଥିଲେ, ତାପରେ କିଛି ଲୋକ ଢୋଲ ତାସା ବଜେଇକି ଆସୁଥିଲେ। ତ ଘଣ୍ଟି ବଜେଇକି କେତେ ଢୋଲ ତାସା ବାବା କେତେ ଗ୍ରାଣ୍ଡରେ ସବୁ ଆସୁଥିଲେ ସମସ୍ତେ। ତ ତିନି ଚାରିଟା ଗ୍ରୁପ୍ ଥିଲେ, ତିନି ଚାରିଟା ମଣ୍ଡଳ ଥିଲେ, ତିନି ଚାରିଟା ମଣ୍ଡଳର ଗଣପତି ଆସୁଥିଲେ ଏଠି ମହାରାଷ୍ଟ୍ର ପୁନେର। ମହାରାଷ୍ଟ୍ର ମାନେ ପୁନେରେ ହିଁ ବେଶୀ ଗଣପତି ସେଲିବ୍ରେସନ ହୁଏ, ଆଉ କୁଆଡ଼େ ନାହିଁ ଏତେ। ଆଉ ଯାହା ମୁମ୍ବାଇରେ ହୁଏ ଅଳ୍ପ କିଛି ଜାଗାରେ, ମୁମ୍ବାଇରେ କିଛି ଜାଗାରେ ହୁଏ। ମାନେ ପୁନେରେ ଆମେ ଯେ ଏରିଆରେ ରହିଛେ ନା, ସେ ଏରିଆରେ ତ ମାନେ ପ୍ରବଳ। ପ୍ରାୟ ଆଜି ମୁଁ ଆପଣଙ୍କୁ କ'ଣ କହିବି, ଆଜି ପ୍ରାୟ ଢେର ଗୁଡ଼ାଏ ମେଢ଼ ଗଲା, ଢେର ଗୁଡ଼ାଏ ଗଣେଶ ମଣ୍ଡଳ ଗଲା। ଏ ମଣ୍ଡଳ ଆକ୍ଚୁଆଲି ଯାଆନ୍ତି ମାନେ ଏସବୁ ମନ୍ଦିର, ଏସବୁ ମନ୍ଦିରର ଠାକୁର ଏମାନେ ସବୁ ଯିବେ, କଲର ହେଇକି ଆସିବେ, ପୁଣି ଆସିଲା ପରେ ପୁଣି ଆଜି ପୂଜା ହବ। ତ ଏଠି ପୂଜା ଫ୍ରେଣ୍ଡସ୍ ବହୁତ ଲେଟରେ କରୁଛନ୍ତି। ଆମର ଯେମିତି ଗାଁରେ ସକାଳୁ 10ଟା 11ଟା ବେଳକୁ ପୂଜା ସରିଯାଇଥିବ ହେଲା, ଗୋଟେ 2ଟା ବେଳକୁ ଖାଇବା ପିଇବା ସବୁ ଭୋଗରାଗ ହେଇକି ଖାଇବା ପିଇବା ସରିଯାଏ। ଆଙ୍କର ସେମିତି ନାହିଁ, ଆଙ୍କର 12ଟା 1ଟାର ଠାକୁର ଆସୁଛନ୍ତି, ତାପରେ ସେ ପୂଜା ହବ, ସତ୍ୟନାରାୟଣ ପୂଜା ହବ, ହୋମ ହବ, ଠାକୁର ପ୍ରାଣ ପ୍ରତିଷ୍ଠା ହବ, ପୂଜା ହବ, କେତେ ପ୍ରକାର କ'ଣ ହୁଏ, ବହୁତ ପୂଜା ହୁଏ। ଆଉ ତାପରେ ଖାଇବା ପିଇବାର ସିଷ୍ଟମ ଏପଟେ କିଛି ନଥାଏ, କେବଳ ସେଇ ଡିଜେ ପତାକା ଦେଖନ୍ତୁ କେମିତି ଫଟଉଛନ୍ତି ହେଲା। ତ କେବଳ ସେଇ ଡିଜେ ଆଉ ପତାକା, ବାଣ, ରୋଷଣୀ ଏଇ ସବୁ, ଆଉ ଏଇଥିରେ ସବୁ ପଇସା ଖର୍ଚ୍ଚ ଏଠି ସବୁ ପୁନେରେ। ଆଉ ବହୁତ ଜାକ ଜମକରେ ଆଣନ୍ତି।
ସେଠି ଗୋଟେ ଗ୍ରୁପ ଗଲେ ନା, ପୁଣି ଏମାନେ ଗୋଟେ ଅରେଞ୍ଜ ଗ୍ରୁପ ଆସିଲେ ହେଲା। ଦେଖନ୍ତୁ, ଏତେ ଜୋରସେ ସେ ବାଜୁଥିଲା ସେ ଘଣ୍ଟିଟା, କାନ ପୁରା ତଡ଼ା ହେଇଯାଉଥିଲା। ତ ଏମାନେ ଟିକେ ଶୋଇକି ଉଠିଲେ, ମୋ ଗଳାଟା ଟିକେ ଅଲଗା ପ୍ରକାର ଶୁଭୁଥିବ ଆପଣଙ୍କୁ। ବର୍ତ୍ତମାନ ଜଷ୍ଟ ଶୋଇକି ଉଠିକି ମୁଁ ଭଏସ୍ ଓଭର କରୁଛି। ମୁଁ ହେଲେ ଆଜିର ଗଣେଶ ପୂଜା ଭିଡ଼ିଓଟା ଆଜିରେ ଅପଲୋଡ଼ କରିଦେବି, ସେଥିପାଇଁ ଉଠିକି ଲାଗି ପଡ଼ିଛି ଏଡ଼ିଟିଂରେ। ଆଉ ଏଇଟା ହେଉଛି ଆମ ମଣ୍ଡଳର, ଆମ ଯେ ପାଖ ମଣ୍ଡଳ, ଆମ ଘର ପାଖ ମଣ୍ଡଳ, ଆମ ଘର ପାଖ କ୍ଲବ ମାନେ ଇଏର। ଏଇଟା ଦେଖନ୍ତୁ, ଆଉ ଏଇ ବ୍ୟାଣ୍ଡ ପାର୍ଟି ଦେଖିଲେ, ବ୍ୟାଣ୍ଡ ପାର୍ଟି ଆସିଥିଲେ। ଢୋଲ ବାଲା ଆଗରେ ଗଲେ, ଅରେଞ୍ଜ ବାଲା ଅରେଞ୍ଜ କଲର ପିନ୍ଧିଥିଲେ, ତ ଏମାନେ ହେଲେ ବ୍ୟାଣ୍ଡ ପାର୍ଟି ବାଲା। ତାପରେ ଅର୍କେଷ୍ଟ୍ରା ମଧ୍ୟ ଅଛି, ଡିଜେ ଅଛି। ଦେଖନ୍ତୁ, ସେପଟେ ଦେଖନ୍ତୁ, ଡିଜେ ମଧ୍ୟ ଅଛି, ଅର୍କେଷ୍ଟ୍ରା ଅଛି। ତ କେତେ ପ୍ରକାର ବାବା, କେତେ ପଇସା ସବୁ ଏବେ ସବୁ ଲଗଉଛନ୍ତି ସେମାନେ ଗଣେଶ ପୂଜାରେ। ବହୁତ ଆଡ଼ମ୍ବରରେ ଏଠି କରନ୍ତି, ପଇସା ବି କେୟାର କରନ୍ତିନି, ଖାତିର କରନ୍ତିନି। ଏ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦିଅନ୍ତି, 4 ଲକ୍ଷ 5 ଲକ୍ଷ ଏମିତି ଗୋଟେ ଗୋଟେ ମଣ୍ଡଳର ଖାଲି ଡିଜେ ହିଁ ଆସିଥାଏ। ଖାଲି ଡିଜେ 4 ଲକ୍ଷ 5 ଲକ୍ଷରେ ଆସେ, ଆଉ ତ ଅନ୍ୟାନ୍ୟ ଖର୍ଚ୍ଚ ଅଛି। ତ ଫ୍ରେଣ୍ଡସ୍, ଆଉ ହେଲା ବହୁତ ସୁନ୍ଦର ଭାବରେ ହେଲା। ଆମେ ଏବେ ପଳେଇବୁ। ଆଉ ଆହୁରି ଦେଖନ୍ତୁ, ଆହୁରି ଗୋଟେ ଗ୍ରୁପ ଆସିଛି
ଦିଟା ମେଢ ଯାଇସାରିଲାଣି।
ଗଣପତି। ତ ଏଠି ଏଇ ହଉଛନ୍ତି ୟେଲୋ ବାଲା। ସବୁ ଝିଅମାନେ ବି ଏଠି ଢୋଲ ପିଟନ୍ତି ଫ୍ରେଣ୍ଡସ୍, ଆଉ ଝିଅମାନେ ବି ଢୋଲର ଆସନ୍ତି ଢୋଲ ବଜେଇବା ପାଇଁ। ଷ୍ଟାମିନା ଦରକାର ଢୋଲ ବଜେଇବା ପାଇଁ, ନାଇଁ?
ଏଇଟା ଆଉ ଗୋଟେ ଗ୍ରୁପ, ଏଇଟା ଆମ ମଣ୍ଡଳର ଫ୍ରେଣ୍ଡସ୍, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆଉ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ।
ଆଗର ଗଲା କଣ କହିଲେ ଏଇଟା ଢୋଲ ତାସା, ଆଉ ସେ ବ୍ୟାଣ୍ଡ ପାର୍ଟି ବାଲା ତା ଆଗରେ ଗଲେ, ବ୍ୟାଣ୍ଡ ପାର୍ଟି ବାଲା, ଅର୍କେଷ୍ଟ୍ରା ବ୍ୟାଣ୍ଡ ପାର୍ଟି ବାଲା ଆଗରେ ଗଲେ, ତାପରେ ଏଇଟା ଢୋଲ ତାସା, ତାପରେ ଏଠି ଡିଜେ।
ଗଣପତି ବାପା ଆପଣ ସମସ୍ତଙ୍କୁ ବୁଦ୍ଧି ବିଦ୍ୟା ଦିଅନ୍ତୁ, ସୁବୁଦ୍ଧି ସୁବିଦ୍ୟା ଦିଅନ୍ତୁ। ଆମ ପାଖରୁ ହିଂସା, ବାଦ, କୋପ, ଅହଙ୍କାର
ତ ଏଇଟା ଆମ ମଣ୍ଡଳର ଫ୍ରେଣ୍ଡସ୍ ଗଣପତି।
ସବୁ ଦୂରେଇ ଯାଉ ଆଉ ସଦ୍ବୁଦ୍ଧି ଆସୁ, ସଦ୍ବୁଦ୍ଧି ଦିଅ ପ୍ରଭୁ, ଏତିକି କାମନା ମୋର ପ୍ରଭୁ ଗଣପତିଙ୍କ ପାଖରେ।
ଦେଖିପାରୁଥିବେ କେତେ ଧୁମଧାମରେ ଏଠି ଗଣେଶ ପୂଜା, କେତେ ଆଡମ୍ବରରେ ଗଣେଶ ପୂଜା ହଉଛି ପୁନେରେ। ବିଶେଷ କରି ବେଶୀ ପୁନେରେ ହିଁ ହୁଏ, ମହାରାଷ୍ଟ୍ର ମାନେ ଯେ ପୁନେରେ ହୁଏ, ମୁମ୍ବାଇରେ ହୁଏ ଅଳ୍ପ, କିନ୍ତୁ ପୁନେ ଭଳିଆ ନୁହେଁ, ପୁନେରେ ବହୁତ ପ୍ରବଳ ମାତ୍ରାରେ ଜାକଜମକରେ ହୁଏ।
11 ଦିନ ପାଇଁ ଆସନ୍ତି ଫ୍ରେଣ୍ଡସ୍ ଏଠି, 11 ଦିନ ରୁହନ୍ତି ଗଣପତି ମହାରାଷ୍ଟ୍ରରେ। ମହାରାଷ୍ଟ୍ର ମାନେ ଆମର ପୁନେରେ 11 ଦିନ।
ମଣ୍ଡଳ ଫ୍ରେଣ୍ଡସ୍, ଆମ ମଣ୍ଡଳରେ ଜାଗା ନାହିଁ ବସିବା ପାଇଁ, ପିଲାମାନେ କହୁଛନ୍ତି ବସିବା ବୋଲିକି।
10th ଡେକୁ ନୁହେଁ, 5 ଦିନକୁ ତାଙ୍କୁ 5 ଦିନର ଗୌରୀ ଆସନ୍ତି, ମାନେ ତାଙ୍କ ମା ଆସନ୍ତି।
ଦେଖିପାରୁଥିବେ
ସେମାନେ ଗୌରୀ ଦିନ ବି ବିସର୍ଜନ କରନ୍ତି।
ଗଣପତି ଆମର ଏଇଟା ଆମ ଘର ପାଖ ଗଣପତି, ଯେଟା ଆମେ ଚାନ୍ଦା ଦେଇଛେ, କେତେ ଟଙ୍କା ଦେଇଛନ୍ତି?
ଯେଉଁମାନେ ଘରୋଇ ପୂଜା କରନ୍ତି, ସେମାନେ ଗୌରୀ ଦିନ ବିସର୍ଜନ କରିଦିଅନ୍ତି। ଦେଖନ୍ତୁ, ଏଇଟା ଆମ ଠାକୁର, ଦେଖିପାରୁଥିବେ
301 ଟଙ୍କା, 51 ଟଙ୍କା ନା କେତେ ଟଙ୍କା ଦେଇଛନ୍ତି ବାପା।
ପାର୍ବତୀ। ହଁ, ଗୌରୀ ମାନେ ପାର୍ବତୀ। ପାର୍ବତୀ ଆସନ୍ତି 5 ଦିନର ଆଉ ତାଙ୍କୁ ନେଇକି ଯାଆନ୍ତି। ଅଧେ ଲୋକ ବିସର୍ଜନ କରିଦିଅନ୍ତି ଆଉ ଗୌରୀ ପୂଜା କରନ୍ତି, ଘରୋଇ ବି ପୂଜା କରନ୍ତି ଗୌରୀ ପୂଜା।
ଛାଡ଼।
ଆଉ ଚାଲନ୍ତୁ ଏବେ ପଳେଇବା। ପଳେଇ ଆସିଲୁ ଆମେମାନେ, ବହୁତ ସମୟ ହେଇଯାଇଥିଲା, 1, 1:30, 2ଟା ହେଇଯାଇଥିଲା। ଆଉ ଦେଖନ୍ତୁ ପୂଜା ପାଇଁ ସବୁ ଜିନିଷ।
ଗଣେଶ ପୂଜା ପାଇଁ ସବୁ ମାଳ, ହାର, ସଜସଜା ଜିନିଷ।
हाँ, अभी बहुत बिजी हो गए। पूछो उनको, उनको भी दिखती क्या? एक गली में
ଫ୍ରେଣ୍ଡସ୍, ଏବେ ଗଣପତି ଦେଖିକି ଆସିଲୁ, ଆଉ ଖରା ଆଜି କରିଛି ଦେଖନ୍ତୁ।
आता बनवा खिचडी बनवताना टाका आता मसाले खिचडी.
ହଁ, ତ
आता खिचडीच बनवणार.
ପହଞ୍ଚିଲେ ତ ଚାବି ବାବା ରଖିଦିଏ। ବାବା, ଭୋକ ଲାଗିଲାଣି ସମସ୍ତଙ୍କୁ ବହୁତ ଜୋରସେ। ଚାଲନ୍ତୁ ଫ୍ରେଣ୍ଡସ୍, ହେଲା ଶିବାନୀ କହୁଛି ଭୋକ ଲାଗିଲାଣି, ମୁଁ ଯାଉଛି ସାବୁଦାନା ଖିଚଡ଼ି କରିଦେବି ବର୍ତ୍ତମାନ, କରିଦେଇକି ଖାଇବା, ତାକୁ ବି ଭୋକ ଲାଗିଲାଣି। ଚାଲନ୍ତୁ
ଭାତ ଡାଲି
ବାବୁ, ବାଦାମ ଟାକେଟ ଅଛନ୍ତି ଦେନି, ମୁଁ କୁଟି ଦିଏ, ଆଳୁର ସିଝେଇ ଦିଏ।
ଆଣିଛି ଆଣିକି
ଆଉ ହେଲା ବସେଇ ଦେଇଛି ଏପଟରେ କୁକରରେ ଆଳୁ ସିଝେଇବା ପାଇଁ ବସେଇ ଦେଇଛି ଏଠି, ଆଉ ଏପଟେ କ'ଣ କହିଲେ ବାଦାମ ଭାଜି ତାକୁ କୁଟିବି, କୁଟିକି ଦରଦରା କୁଟିବି, କୁଟିକି ଆଉ ସାବୁଦାନା ଏପଟେ ଭିଜିବା ପାଇଁ ବି ରଖିଦେଇଛି। ଆଉ ଭିଜା ସାବୁଦାନା ବି ଅଛି, ସକାଳୁ ଭିଜା ହେଇଥିଲା, ଏପଟେ ଅଛି। ଚାଲନ୍ତୁ ଛଡ଼େଇକି ଆକୁ ବାଦାମ ଚୋପା ଛଡ଼େଇଦେବା, ଛଡ଼େଇ ଦେଇକି ତାପରେ କୁଟିଦେବା, ତାକୁ ଦରଦରା କୁଟିଦେବା। ଆଉ ସାବୁଦାନା ବଡ଼ା କରିବି ବେଳ ତାକୁ, ଏଇଖିଣା ଆଉ ସାବୁଦାନା ବଡ଼ା କରିହେବନି। ଆକ୍ଚୁଆଲି ହେୟାର ଷ୍ଟାଇଲଟା କେମିତି ଗୋଟେ କରିଥିଲି, ସେ ହେଲାନି। ଦେଖନ୍ତୁ, ଗୋଟେ ଏମିତି ମୁଡ଼ି ମୁଡ଼ିକି ମୁଡ଼ି ମୁଡ଼ିକି ନେଇକି କରନ୍ତି ନା, ସେଇଟା ହେଲାନି ମୋର ହେୟାର ଷ୍ଟାଇଲ ଗୋଟେ କରନ୍ତି, ସେଇଟା ସେଇ ହେୟାର ଷ୍ଟାଇଲଟା ହଉନି ମୋର।
କଣ ହେଲା ମାମା?
କେତେ ଥର ଟ୍ରାଏ କର।
ଭଲ ଖାଉଛି।
ଚାଲନ୍ତୁ ଫ୍ରେଣ୍ଡସ୍,
କେତେ ଖାଇଥିଲେ ବୁଢା ହେଇଗଲେ।
କିଏ ହେଲା ତ ପୋଡ଼ି ହେଉଛି ପୁରା, ସାଙ୍ଗେ ସାଙ୍ଗେ କୁକରରୁ କାଢ଼ିନି ଏଖିଣା। ଆଉ ହେଇଗଲା। ଜିରା ଆଉ କଞ୍ଚା ଲଙ୍କା ଫ୍ରେଣ୍ଡସ୍ ତେଲରେ, ତାପରେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଦେବା ଛୋଟ।
ये तो आलू भाजी हो गया।
हो गया। ପକେଇବା ସବୁ ପଡ଼ିବ ଲୁଣ, ହଳଦୀ ପଡ଼ିବନି ନା, ସାବୁଦାନା ପାଇଁ ଏକାଥରେ ଲୁଣ ପକେଇ ଦେଇଛି ମୁଁ।
ହଳଦୀ ବି ପକେଇବୁ। ହଳଦୀ ପଡ଼ିବନି। ହଁ।
ତ ପଡ଼ିଗଲା। ତାପରେ ପକେଇଦେବା ବାଦାମ, କୁଟା ବାଦାମ। ସବୁ ଜିନିଷକୁ ଭଲସେ ଭାଜି ନେବା। ବାଦାମ ତ ଭଜା ହେଇଛି, ବେଶୀ ନ ଭାଜିଲେ ଚଳିବ।
ତାପରେ ଢାଳିଦବା ସାବୁଦାନାକୁ।
ସାବୁଦାନା।
ଆଉ ଲାଷ୍ଟରେ ଟିକେ ଚିନି ପକାଯିବ।
ଚିନି ପଡ଼େନି ହେଇଥିଲା। ଦେଖ, ସାବୁଦାନା ଖିଚୁଡ଼ି ରେଡ଼ି ଆମର। ଦେଖନ୍ତୁ, ଫାଇନାଲି ମୋର ସାବୁଦାନା ଖିଚୁଡ଼ି ହେଇଯାଇଛି ରେଡ଼ି। ଚାଲନ୍ତୁ ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି। ଆହ ମାଲୋ ମା, ଗୋଡ଼ ହାତରେ 2ଟା ହେଲାଣି ଆସିକି, ଭୋକ ଲାଗିଲାଣି ବହୁତ ଜୋରସେ।
ସେମିତି ଉଠାନା।
ସାବୁଦାନା ଖିଚୁଡ଼ି ହେଇଯାଇଛି, ଖାଇବା ଚାଲନ୍ତୁ ଏବେ। ଉଫ୍, ଜ୍ଞାନ ହଜିଲାଣି ଭୋକର। ଯାହା ସେଇ ସକାଳୁ ଟିକେ ସାବୁଦାନା ସାବୁ ଇଏ ଖାଇକି ଯାଇଥିଲି, ଆଉ କିଛି ଖାଇନି। କଣ ହେଲି ପଣା ସେ ପୁଣି ଏତିକି ଟିକେ ହେଇଥିଲା, ସେ ସମସ୍ତେ ପୁଣି ତା ବାପା, ମୁଁ, ସୁନୁ, ଶିବାନୀ ସମସ୍ତେ ସେଇ ଗୋଟିଏ ଛୁଆ ବେଲାର ଖାଇଥିଲେ। ତ ଚାଲନ୍ତୁ ଖାଇଦେବା। ତୋତେ ଚାମଚ ଧୋଇକି ଆନତେ କହିନି ପରା, ଶୁଭିଲାନି କିଲୋ?
ଜାଣିବା।